ଗଞ୍ଜେଇ ଚୋରା ଚାଲାଣରେ ବ୍ୟବହୃତ ଗାଡ଼ି ଜବତ ହେବା ପରେ ଉକ୍ତ ଗାଡ଼ିଗୁଡ଼ିକ ମଧ୍ୟରୁ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମାଛକୁଣ୍ଡ ଥାନା ଅଧୀନରେ ରହିଛି ଜଲାପୁଟ ଫାଣ୍ଡି ଏବଂ ଲମତାପୁଟ ଫାଣ୍ଡି। ଏ ଦୁଇ ଫାଣ୍ଡି ଆନ୍ଧ୍ର ଏବଂ ମାଲକାନଗିରି ସୀମାନ୍ତକୁ ଲାଗି ରହିଛି। ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଗଞ୍ଜେଇ ମାଫିଆମାନେ ବିଭିନ୍ନ ଯାନବାହନରେ ଦୈନିକ ଗଞ୍ଜେଇ ଚାଲାଣ କରୁଥିବା ବେଳେ ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସ ଗଞ୍ଜେଇ ଚାଲାଣ ରୋକିବା ପାଇଁ ଦିନ ରାତି ଏକ କରିଦେଇଛି। ସୂଚନାଯୋଗ୍ୟ, ଏହି ଅଞ୍ଚଳରେ ଅନେକ ଗାଡ଼ି ଜବତ ହେଉଥିବା ବେଳେ ରାଜ୍ୟ ବାହାରେ ହରିୟାଣା, ଉତ୍ତରପ୍ରଦେଶ, ବିହାର, ପଞ୍ଜାବ ପୋଲିସ ହାତରେ ଅନେକ ମାଫିଆ ଧରାପଡୁଛନ୍ତି। ବାହାର ରାଜ୍ୟର ପୋଲିସ ଲମତାପୁଟ ଆସି ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛନ୍ତି। ଏପରିକି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନାମିଦାମୀ ଗାଡ଼ି ମଧ୍ୟ ଜବତ କରାଯାଇଛି। ତେବେ ଗାଡ଼ିଗୁଡ଼ିକରେ ଲାଗିଥିବା ବହୁ ନାମିଦାମୀ ସାମଗ୍ରୀ, ବ୍ୟାଟେରୀ ଏବଂ ଯନ୍ତ୍ରାଂଶ ଆଦି ଚୋରି ହେଉଥିବା ଅଭିଯୋଗ ହୋଇଛି। ପୋଲିସ ଥାନା ପରିସରରେ ଥିବା ଗାଡ଼ିଗୁଡ଼ିକରୁ କିପରି ଯନ୍ତ୍ରାଂଶ ଚୋରି ହେଉଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ଏଭଳି ସ୍ପର୍ଶକାତର ଘଟଣାରେ କାହାକୁ ଦାୟୀ କରାଯିବ ବୋଲି ପ୍ରଶ୍ନ ହେଉଛି। କିଛି ପୋଲିସ କର୍ମଚାରୀ ନିଜ ନାମ ଗୋପନ ରଖି ଏଭଳି ସାମଗ୍ରୀ ଚୋରି କରିବା ସହିତ ବାହାରେ ବିକ୍ରି କରିଦିଆଯାଉଥିବା ସୂଚନା ଦେଇଛନ୍ତି। ଜିଲ୍ଲାସ୍ତରୀୟ ଅଧିକାରୀ ଏଭଳି ଘଟଣାକୁ ନିରପେକ୍ଷ କଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏନେଇ ମାଛକୁଣ୍ଡ ଥାନା ଅଧିକାରୀ ପ୍ରଫୁଲ୍ଲ କୁମାର ଲାକ୍ରାଙ୍କୁ ପଚାରିବାରୁ ସାମଗ୍ରୀ ଚୋରି ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି। ଜବତ ଗଞ୍ଜେଇ ଗାଡ଼ିକୁ କୋର୍ଟ ହସ୍ତାନ୍ତର ବ୍ୟବସ୍ଥା ରହିଛି। ସାମଗ୍ରୀ ଚୋରି ହେବାର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଜବତ ଗାଡ଼ିଗୁଡ଼ିକରୁ ସାମଗ୍ରୀ ଗଲା କୁଆଡ଼େ, ଏନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ONA ଖବର।